ଜୟ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅର୍ଦ୍ଧରାତ୍ରିରୁ ଠାକୁରଙ୍କୁ ହୋଇଯାଏ ଜ୍ୱର। ରତ୍ନ ସିଂହାସନକୁ ଫେରି ନପାରି 15 ଦିନ ପାଇଁ ରହିଯାଆନ୍ତି ଅଣସର ଘରେ। ସେଠାରେ ତାଙ୍କର ହୁଏ ଗୁପ୍ତ ସେବା। ଖାଲି ପଡ଼ିଯାଏ ରତ୍ନ ସିଂହାସନ 15 ଦିନ ପାଇଁ। ଆଉ ସେଠାରେ ପୂଜା ପାଇଥାନ୍ତି ପଟିଦିଅଁ। ତେବେ ଚାଲନ୍ତୁ ଦେଖିବା ପଟିଦିଅଁଙ୍କର ଇତିହାସ କ'ଣ ରହିଛି, କେଉଁ ରୂପରେ ପୂଜା ପାଇଥାନ୍ତି, କେଉଁଠାରେ ପୂଜା ପାଇଥାନ୍ତି ପଟିଦିଅଁ। ରତ୍ନ ସିଂହାସନ ଶୂନ୍ୟ ପଡ଼ିଛି ଏବେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ। ବାହାର କାଠ ପାଖରେ ପୂଜା ପାଉଛନ୍ତି ପଟିଦିଅଁ। ଶ୍ରୀ ଗୁଣ୍ଡିଚା ଯାତ୍ରା ପୂର୍ବରୁ ନବଯୌବନ ଦର୍ଶନ ଯାଏଁ ଶ୍ରୀ ବିଗ୍ରହମାନେ ଜଗମୋହନରେ ଅସ୍ଥାୟୀ ଭାବେ ନିର୍ମିତ ଅଣସର ଘରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ରହିଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ମିଳେ ନାହିଁ। ତିନି ଠାକୁରଙ୍କ ସାଙ୍କେତିକ ଚିତ୍ର ପୃଥକ ପୃଥକ ଭାବେ ଚିତ୍ରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ପୂଜା କରାଯାଏ। ଚିତ୍ରଗୁଡ଼ିକ କନାରେ ଖଡ଼ିଗୁଣ୍ଡ ଓ ତେନ୍ତୁଳି ମଣ୍ଡରେ ଅଠାରେ ଏକ ମଣ୍ଡ ଲେପ କରାଯାଇ ପ୍ରସ୍ତୁତ କରାଯାଇଥିବା ପଟି ଉପରେ ଅଙ୍କିତ ହୋଇଥାଏ। ପଟିର ଆକାର 5.5 ଫୁଟ ଉଚ୍ଚତା ଓ 4.5 ଫୁଟ ଚଉଡ଼ା ବିଶିଷ୍ଟ ହୋଇଥାଏ। ଏଠାରେ ବଳଭଦ୍ର ଅନନ୍ତ ବାସୁଦେବ, ଯାହାର ମୁଣ୍ଡରେ ସହସ୍ର ନାଗଫେଣୀ ଅଛନ୍ତି, ଧଳା ରଙ୍ଗର, ଜଗନ୍ନାଥ ଅନନ୍ତ ନାରାୟଣ, ଯାହାର କୃଷ୍ଣ ବା କଳା ବର୍ଣ୍ଣ ଓ ସୁଭଦ୍ରା ହଳଦିଆ ବର୍ଣ୍ଣ, ଯିଏକି ଶକ୍ତି ସ୍ୱରୂପିଣୀ ମା ଭୁବନେଶ୍ୱରୀଙ୍କ ରୂପରେ ଓ ସୁଦର୍ଶନ ପତିତ ପାବନଙ୍କ ରୂପରେ ଚିତ୍ରିତ ହୋଇଥାନ୍ତି। ଏହି ପଟି କାର୍ଯ୍ୟ ଶୀତଳ ଷଷ୍ଠୀଠାରୁ ଆରମ୍ଭ ହୋଇଥାଏ ଓ ସ୍ନାନ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ର ଆଙ୍କିବା ସମାପ୍ତ ହୋଇ ଚିତ୍ରଶିଳ୍ପୀଙ୍କ ଘରେ କାନ୍ଥରେ ଟଙ୍ଗାଯାଇ ବନ୍ଦାପନା ହୋଇଥାନ୍ତି। ତାପରେ ପୂଜା ମଣ୍ଡପ ତାପରେ ପୂଜା ପଣ୍ଡା ସାମନ୍ତ ଆସି ପାଟପତନୀରେ ଗୁଡ଼ାଇ ଯତ୍ନର ସହିତ ନେଇଥାନ୍ତି। ସିଂହଦ୍ୱାର ଅରୁଣ ସ୍ତମ୍ଭ ଦେଇ ତିନି ଦିଅଁଙ୍କ ପଟି ମନ୍ଦିର ଭିତରକୁ ପ୍ରବେଶ କରାନ୍ତି। ସ୍ନାନ ପୂର୍ଣ୍ଣିମା ରାତିରେ ଶ୍ରୀଜୀଉମାନେ ଅଣସର ଘରକୁ ପ୍ରବେଶ କରିବା ପରେ ପଟି ଦିଅଁଙ୍କର ପ୍ରବେଶ ହୁଏ। ଜୟ ବିଜୟ ନିକଟସ୍ଥ ତାଟିରେ ପଟି ଦିଅଁମାନଙ୍କୁ ସେବକମାନଙ୍କ ଦ୍ୱାରା ସ୍ଥାପିତ କରାଯାଏ। ଏଠାରେ ଦଶ ଅବତାର ମଧ୍ୟ ପୂଜା ପାଇଥାନ୍ତି। ଅମାବାସ୍ୟା ପର୍ଯ୍ୟନ୍ତ ପଟିଦିଅଁଙ୍କ ଦର୍ଶନ ମିଳିଥାଏ। ନୀତି ନିୟମରେ ପୂଜାପାଠ କରାଯାଇ ସେଇଦିନ ତାଟି ଓଲାରି ହୋଇଥାନ୍ତି। ପରେ ନବଯୌବନ ଦର୍ଶନ ସମ୍ପନ୍ନ ହୋଇଥାଏ। ପଟିଦିଅଁଙ୍କ ଇତିହାସ ବହୁ ପୁରାତନ। କୁହାଯାଏ ଯେ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ପ୍ରଥମେ ନିଜ ଜନ୍ମବେଦୀରେ ବା ଗୁଣ୍ଡିଚାମନ୍ଦିର ଆଡ଼ପ ମନ୍ଦିରରେ ଦର୍ଶନ ଦେଇଥିଲେ ପଟିଦିଅଁ ରୂପରେ। ପଟି ପୂଜା ମୂର୍ତ୍ତି ପୂଜା ଠାରୁ ଆହୁରି ପ୍ରାଚୀନ ବୋଲି କୁହାଯାଏ। ଚିତ୍ରକର ସେବାୟତମାନେ ଅତି ନିଷ୍ଠାର ସହ ଏହି ପଟ୍ଟଚିତ୍ର ଆଙ୍କିଥାନ୍ତି। ରୁକ୍ମିଣୀ ହରଣ ଏକାଦଶୀ ଠାରୁ ପଟିରେ ରଙ୍ଗ ଦେଇ ଚିତ୍ରିତ କରାଯାଇଥାଏ। ହିଙ୍ଗୁଳା, ହରିତାଳ, ଶଙ୍ଖ, ଦୀପକଳା, ଘଣ୍ଟନେଳି, ପଟା, ଗେରୁ, କଇଥ ଅଠା ଆଦି ପାରମ୍ପରିକ ରଙ୍ଗରେ ପଟିଦିଅଁଙ୍କୁ ଚିତ୍ରକାର ସେବକ ତିଆରି କରିଥାନ୍ତି। ଅଣସର ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କେବଳ ପଣା ଚକଟା ଫଳମୂଳ ଦିଆଯାଇଥାଏ, କିନ୍ତୁ ପଟିଦିଅଁଙ୍କ ପାଖରେ ସବୁ ରନ୍ଧା ନୈବେଦ୍ୟ ତାଙ୍କରି ପାଖରେ ଅର୍ପଣ କରାଯାଇଥାଏ। ଏଠାରେ ହିଁ ସବୁ ପ୍ରକାର ଅଭଡ଼ା ଭୋଗ ଲାଗିଥାନ୍ତି। ଏଠାରେ ଆଲୋକକୁ ସୀମିତ ରଖାଯାଇଥାଏ। 15 ଦିନ ଧରି ଘଣ୍ଟା ବାଜା କିଛି ଦେଉଳ ଭିତରେ ବାଜେ ନାହିଁ, କାହିଁକିନା ମହାପ୍ରଭୁଙ୍କର ଶରୀର ଅସୁସ୍ଥ। ଆମ ଶରୀର ଅସୁସ୍ଥ ଥିଲେ ଯେମିତି ଆମକୁ ଲାଇଟ୍ ଅଫ୍ କରି ଅଳ୍ପ ଆଲୁଅରେ ଯେମିତି ରହିବାକୁ, ଚୁପଚାପ ନିରୋଳାରେ ରହିବାକୁ ଭଲ ଲାଗେ, ମହାପ୍ରଭୁଙ୍କର ମଧ୍ୟ ଠିକ୍ ସେମିତି ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ପାଖରେ କୋଳାହଳମୟ କିମ୍ବା ଲାଇଟ୍ ଲାଗିବା ଏହିସବୁ ନିଷେଧ ହୋଇଥାଏ। ତେବେ ଆମର ବିଶ୍ୱାସ ରହିଛି ଯେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ଯାହା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ଏହି ଅଣସର ସମୟରେ ପଟିଦିଅଁଙ୍କୁ ଦର୍ଶନ କରିବା ମଧ୍ୟ ସେହି ସମାନ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ଏହା ଥିଲା ପଟିଦିଅଁଙ୍କର କଥା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଆମ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ମନ୍ଦିରରେ କେଉଁଭଳି ସବୁ ନୀତି ନିୟମ ଚାଲିଥାଏ। ଆଉ ଯଦି ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ଆହୁରି ନୂଆ ନୂଆ ଅନେକ ଭିଡ଼ିଓ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।